ଜୟ ମା ଦୁର୍ଗା। ଆପଣମାନଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବାପି ଓଡ଼ିଆ କ୍ରିଏସନ୍ ତରଫରୁ ଆମର ଏଇ ଛୋଟିଆ ଯେଉଁ ବଜାର ପରିଛଳ ଛକ, ଯାହା ବେଗୁନିଆ ଥାନା ପରିଛଳ ଗାଁ ଆଉ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି, ସେଇ ପରିଛଳ ଛକକୁ ଭୋର 5ଟା ରାତିରେ, ମାନେ ରମରାତ୍ରି ସରିଯାଇଛି ଆଉ ଇଏ ଶାରଦୀୟ ଦଶହରା, ତ ଦଶମୀର ପ୍ରାତଃ ଭୋର 5ଟାରୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ତ ନା ସକାଳ ହେଇଛି ନା ରାତି ହେଇଛି, ଇଏ ଗୋଟେ ମଝି ମଝିଆ ସମୟ, ଯେଉଁ ସମୟରେ ମୁଁ ମୋର ସବୁ ନିତ୍ୟକର୍ମ ସାରିକିରି ମାଆଙ୍କର ପୂଜା ପାଇଁ ଲାଗିଗଲି। ତ ଆମର ବର୍ଷକୁ ଥରେ ଏଇ ଦଶହରା ପୂଜା ହୁଏ। ତ ଆଗରୁ ମୁଁ ଟିକେ ଭଲରେ କରୁଥିଲି, ହୋମ କରୁଥିଲି, ବ୍ରାହ୍ମଣ ଡାକୁଥିଲି, ବା କିଛି ନହେଲେ ମଧ୍ୟ ହୋମ ନହେଲେ ମଧ୍ୟ ବ୍ରାହ୍ମଣ ନହେଲେ ମଧ୍ୟ ଗୋଟେ ମାଳି ଦ୍ୱାରା କରୁଥିଲି ଏବଂ କିଞ୍ଚିତ କିଛି ଫଳ, ଅର୍ଘ୍ୟ, ଯାହା ଭୋଗ ପ୍ରସାଦ ଯାହା ବି କିଛି କରୁଥିଲି ଏବଂ ତାକୁ ବଜାରରେ ଏବଂ ସବୁ ଆମର ଯେତେ ଯିଏ ଅଛନ୍ତି କଷ୍ଟମର ବା ଯେଉଁ ପେସେଣ୍ଟ, ତ ଫ୍ରେଣ୍ଡ ସର୍କଲ୍ ବା ଯେଉଁ ରିଲେଟିଭ୍ସ, ତାଙ୍କୁ ସବୁ ଟିକେ ଟିକେ ଦେଉଥିଲି। କାରଣ ସବୁବେଳେ ସମସ୍ତଙ୍କଠୁ କିଛି କିଛି ଆମେ ପାଇ ଆସିଛୁ ଆଜ୍ଞା। ତ କିଏ ଗଣେଶ ପୂଜାରେ ଦିଅନ୍ତି, ତ କିଏ ଦଶହରାରେ ଦିଅନ୍ତି, ତ କିଏ ଦୀପାବଳିରେ ଦିଅନ୍ତି, ତ କିଏ ବିଶ୍ୱକର୍ମା ପୂଜାରେ ଦିଅନ୍ତି। ତ ସେ ଦୃଷ୍ଟିରୁ ସମସ୍ତଙ୍କୁ ଦେବା ଦରକାର ଏବଂ ବର୍ଷ ସାରା ସମସ୍ତେ ଆମର ଗୋଟେ ଗୋଟେ କଷ୍ଟମର ହେଇଛନ୍ତି, ଗ୍ରାହକ ହେଇଛନ୍ତି ଏବଂ ଦଶହରା ସମୟରେ ଆମକୁ ମଧ୍ୟ ଆମର ବକେୟା ଟଙ୍କା ବି କିଛି ଦିଅନ୍ତି। ଏବଂ ଏଇଟା ପ୍ରାୟତଃ 25 ବର୍ଷ
तुम ट्राई करो।
कमर में फिर से दर्द है।
ओमनी जेल नहीं लगाया?
लाइए। कहा था कमर में दर्द है।
कहा था ना ओमनी जेल लगाने को।
ओमनी जेल का डाइक्लोफेनेक फॉर्मूला जड़ से दर्द को मिटाता है। ओमनी जेल, इंडिया का नंबर 1 पेन रिकवरी जेल।
ହେଇଗଲାଣି ଯେଉଁ ମାଆଙ୍କର ମୁଁ ପୂଜା କରି ଆସୁଛି, କିନ୍ତୁ ଦୁର୍ଭାଗ୍ୟ ଏଇ ଦଶହରା ସମୟରେ ବାପାଙ୍କର ଦେହାନ୍ତ ହେଇଥିଲା। ତ ସେଇଥିପାଇଁ ମୁଁ ଆକୁ ଆଉ ବର୍ଣ୍ଣାଢ୍ୟରେ ନ କରି, ତାକୁ ସେତେ ଆଉ ବଡ଼ ଆକାରରେ ନ କରି ଛୋଟକାଟିଆରେ କରୁଛି ଆଉ ନିଜେ ବୈଷ୍ଣବ ହିସାବରେ ନିଜେ ତାଙ୍କୁ ହିଁ ପୂଜା କରୁଛି ବୈଷ୍ଣବୀ ରୂପରେ। ତ ଆସନ୍ତୁ, ମୋ ପୂଜାରେ ସାମିଲ ହୁଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ମୋତେ ବି ଆପଣ କଲ୍ୟାଣ କରନ୍ତୁ। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु माता रूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु देवी रूपेण संस्थिता, नमस्तस्यै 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 नमो नमः। ତୁମେ ମହାଦୁର୍ଗା, ତୁମେ ମହାଲକ୍ଷ୍ମୀ, ତୁମେ ମହାସରସ୍ୱତୀ, ତୁମେ ମା ବୈଷ୍ଣବୀ।
ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଯେଉଁ ମାଙ୍କୁ ଦେଖୁଛନ୍ତି, ସେଇ ମା ପ୍ରାୟତଃ 25 ବର୍ଷ ହେଲା ତାଙ୍କୁ ମୁଁ ବୈଷ୍ଣବୀ ରୂପରେ ପୂଜା କରୁଛି, ନିଜକୁ ଜଣେ ବୈଷ୍ଣବ ହିସାବରେ। ତ ସିଏ କେବେ ସରସ୍ୱତୀ ହେଇ ମୋ କଲମରେ ଆସନ୍ତି, ତ କେବେ ମହାଲକ୍ଷ୍ମୀ ହେଇ ମୋ ହାଣ୍ଡିଶାଳକୁ ଆସନ୍ତି, କେବେ ମା ଦୁର୍ଗା ହେଇ ରାତି ହଦରେ ମୁଁ ଆସେ, ମୋ ସାଥିରେ ଆସନ୍ତି। ସେଇ ମାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ଥାଉ, ଆଉ ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ମୋ ଉପରେ ଥାଉ। ଜୟ